ସାକ୍ଷର ହେଲେ କେବଳ ଅକ୍ଷରକୁ ଚିହ୍ନିବ, କିନ୍ତୁ ଶିକ୍ଷିତ ହେଲେ ମାନବ ଜୀବନକୁ ବୁଝିପାରିବ। ମାନବ ଜୀବନ କ'ଣ, ମୁଁ କାହିଁକି ଆସିଛି, ମୋର ଉଦ୍ଦେଶ୍ୟ କ'ଣ, ଭଗବାନ କାହିଁକି ମୋତେ ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏହା ବୁଝିପାରିବ। ମୁଁ ସୁଷମା ପାଲ, Art of Living teacher, yoga teacher, meditation teacher, Sudarshan Kriya teacher, spiritual teacher. ଚ୍ୟାନେଲଟିରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ତ ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ ଏବଂ ବୁଝିବେ ଭିଡ଼ିଓଟିକୁ ଏବଂ ପ୍ରାକ୍ଟିକାଲି ସେଇ ଟିପ୍ସ ଗୁଡ଼ିକୁ ଫଲୋ କରିବେ। ଯେଉଁମାନେ ମୋ ସହିତ ଯୋଗ, ଧ୍ୟାନ, ପ୍ରାଣାୟାମ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସୁଦର୍ଶନ କ୍ରିୟା ଶିଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ। ଅନଲାଇନ୍ ମୋ ସହିତ ଶିଖିପାରିବେ। କିଭଳି ଭାବରେ ଶିଖିବେ, ମୁଁ ଡିଟେଲ ଭାବରେ ଆପଣମାନଙ୍କୁ ଜଣାଇଦେବି। 2025 ବିଦାୟ ନେବାକୁ ଯାଉଛି, 2026 ଆମର ଭବିଷ୍ୟତ ବନେଇବା ପାଇଁ ଆସିଛି। ଏହି ବିଚାରରୁ ଆରମ୍ଭ କରିବା ଆଜିର ଭିଡ଼ିଓ। 2026ରେ ଆମେ କ'ଣ କରିବା ଉଚିତ ଜୀବନର ଲକ୍ଷ୍ୟକୁ ପୂରା କରିବା ପାଇଁ? ଆମ ଜୀବନର ପ୍ରକୃତ ଲକ୍ଷ୍ୟ କ'ଣ ପ୍ରଥମେ ଜାଣିବା, ତାପରେ ଲକ୍ଷ୍ୟକୁ ପୂରା କରିବା କିଭଳି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆମେ ଆଗକୁ ଚଢ଼ିବା। ଗୋଟିଏ ମାଉଣ୍ଟେନକୁ ଯଦି ଚଢ଼ିବା ପାଇଁ ପଡ଼େ, ଜୀବନର ଲକ୍ଷ୍ୟ ହେଉଛି ମାଉଣ୍ଟେନର ଉପରେ। ଆମେ ମାଉଣ୍ଟେନକୁ ଗୋଟିଏ କୁଦିକି ଜମ୍ପ କରିକି ଚଢ଼ିପାରିବା ନାହିଁ କେବେ ବି। ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ମାଉଣ୍ଟେନକୁ ଚଢ଼ିବା ପାଇଁ ପଡ଼େ ଏବଂ ସେଇ ମାଉଣ୍ଟେନକୁ ଚଢ଼ିବା ପାଇଁ ନିଜର ଶକ୍ତିକୁ ବଢ଼ାଇବା ପାଇଁ ପ୍ରିପେୟାର ବି କରିବାକୁ ପଡ଼େ। ନିଜକୁ ନିଜେ ପ୍ରିପାରେସନ୍ ହେବା ଜରୁରୀ, ତେବେ ଯାଇକି ଆମେ ମାଉଣ୍ଟେନର ଚୋଟି ଉପରେ ପହଞ୍ଚି ପାରିବା। ଯଦି ଲକ୍ଷ୍ୟ, ଜୀବନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଆପଣମାନଙ୍କର ହେଉଛି ମାଉଣ୍ଟେନ, ତ ସେଠି ପହଞ୍ଚିବା ପାଇଁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିବା 2026ରୁ। ଯାହା 25ରେ ଘଟିଯାଇଛି, ଯାହା ଭୁଲ ହେଇଛି ନିଜ ଦ୍ୱାରା, ଯାହା ନ କରିପାରିଛେ, ଅସଫଳ ପାଇଁ ଆମେ କ୍ଷୋଭ ପ୍ରକାଶ କରୁଛେ ୟା ଆମେ ଡିପ୍ରେସ ଅନୁଭବ କରୁଛେ, ଏ ଜିନିଷଟା ମୋର ଟାର୍ଗେଟ ଥିଲା, ମୁଁ କରିପାରିଲି ନାହିଁ, ସବୁ ଭୁଲିଯିବା, ନୂଆ ଉତ୍ସାହର ସହିତ ଆରମ୍ଭ କରିବା 2026। କୌଣସି ଜିନିଷରେ ଯେତେବେଳେ ନୂତନତା ଆମେ ଭରି ଦିଅନ୍ତି, ସେ ଜିନିଷଟି ବହୁତ ଆଗ ପର୍ଯ୍ୟନ୍ତ ଆମେ କରିପାରନ୍ତି, ଲାଷ୍ଟ ପର୍ଯ୍ୟନ୍ତ କରିପାରନ୍ତି। ମନର ଗୋଟିଏ ଲକ୍ଷଣ କ'ଣ ନା ସବୁବେଳେ ନ୍ୟୁ ନ୍ୟୁ ଜିନିଷ, ନୂତନତା ଖୋଜେ ମନ। ଗୋଟିଏ ଜିନିଷ ଯଦି ଆମେ କୁ ବାରମ୍ବାର, ଗୋଟିଏ କପଡ଼ାକୁ ବାରମ୍ବାର ପିନ୍ଧିବେ, ସେ କପଡ଼ା ଯେତେ ଭଲ ହଉ ନା କାହିଁକି, ବୋର୍ କିମ୍ବା ନୂତନତାର ଆଣିବା ପାଇଁ ମନ ସବୁବେଳେ ଖୋଜିବ। ସେହି କପଡ଼ା ତାକୁ କିଛି ନୂତନ ଉପାୟରେ ଆମେ ଯେତେବେଳେ ବନେଇକି ପିନ୍ଧି ଦେଉଛନ୍ତି, ଆମର ମନଟି ଭରି ଯାଉଛି ଏବଂ ତାକୁ ପିନ୍ଧିବା ପାଇଁ ବାର ବାର ଇଚ୍ଛା ହେଉଛି। ସେମିତି ସେଇ କାମ କିଛି ନୂତନତାର ସହିତ ଆମେ ଆରମ୍ଭ କରିବା, ଉତ୍ସାହର ସହିତ ଆରମ୍ଭ କରିବା, ପ୍ରଣ ନେଇ ଆରମ୍ଭ କରିବା ଏବଂ ଆରମ୍ଭ କରିବାର ଗୋଟେ ପ୍ରକ୍ରିୟା, ଗୋଟେ ଉଦ୍ଦେଶ୍ୟ ରଖି ଯେତେବେଳେ ଆମେ ଆରମ୍ଭ କରିବା, ଆମେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଗୋଟେ ଛୋଟ ଷ୍ଟୋରି ଶୁଣିବା। ଆମ ଜୀବନର ଉଦ୍ଦେଶ୍ୟ କ'ଣ ହେବା ଉଚିତ? ବହୁତ 90% ଲୋକ ଜାଣିପାରନ୍ତି ନାହିଁ ମୋ ଜୀବନର ଉଦ୍ଦେଶ୍ୟ କ'ଣ। ମନି ମୋ ଜୀବନର ଉଦ୍ଦେଶ୍ୟ, ସକ୍ସେସ୍ ମୋ ଜୀବନର ଉଦ୍ଦେଶ୍ୟ। କ'ଣ ପାଇଁ ସକ୍ସେସ୍? ପଇସା ଅଧିକା ହେଲେ ମୁଁ ସକ୍ସେସ୍ ପାଇବି, କିମ୍ବା ବଡ଼ ପଦବୀରେ ରହିଲେ ମୁଁ ସକ୍ସେସ୍ ହେବି, କିମ୍ବା ବହୁତ ସମ୍ମାନ ପାଇଲେ ମୁଁ ସକ୍ସେସ୍ ହେବି। ଏ ଭିତରେ ଆମେ କ'ଣ ହେଉଛି, କନଫ୍ୟୁଜ ହେଇ ରହିଛେ। ସମସ୍ତଙ୍କ ଜୀବନର ସଫଳତା କିମ୍ବା ଲକ୍ଷ୍ୟ ଅଲଗା ଅଲଗା, ଭିନ୍ନ ଭିନ୍ନ ପ୍ରକାରର। କିନ୍ତୁ ଗୋଟେ ଆଇଡାଲ ବ୍ୟକ୍ତି ବନିବା, ଆଦର୍ଶ ବ୍ୟକ୍ତିତ୍ୱ ବନି ସଫଳ ହେବା ଗୋଟେ ଅଲଗା ପ୍ରକାର, ଭିନ୍ନ ପ୍ରକାର ସଫଳତା ସେ। ପ୍ରଥମେ ଆମେ ଜାଣିବା ଆମ ଜୀବନର ଉଦ୍ଦେଶ୍ୟ କ'ଣ ହେବା ଉଚିତ, ନା କେବଳ ପଇସା ନୁହଁ, କେବଳ ସମ୍ପତ୍ତି ନୁହଁ, କେବଳ ସମ୍ମାନ ନୁହଁ, ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଜୀବନର ଉଦ୍ଦେଶ୍ୟ ହେବା ଉଚିତ। ତାକୁ ବୁଝିବା ପାଇଁ ଗୋଟେ ଛୋଟିଆ ଷ୍ଟୋରି ଶୁଣିବା। ମୋର ମନେ ପଡ଼ୁଛି ଏବେ ଷ୍ଟୋରିଟି, ବହୁତ ହି ବଢ଼ିଆ ଷ୍ଟୋରି। ଜଣେ ରାଜାଙ୍କର ରାଜକୁମାରୀ ଥିଲେ। ସେ ବହୁତ ଜ୍ଞାନୀ, ବହୁତ ବିଦ୍ୱାନ। ସେ ତାଙ୍କର ସ୍ୱୟଂବର ଯେତେବେଳେ ଗଲେ, ସେ ରାଜାଙ୍କୁ କହିଲେ, ମୋର ରାଜକୁମାରକୁ ବାହାଘର ହେବି ଏମିତି କୌଣସି ଉଦ୍ଦେଶ୍ୟ ନାହିଁ।
ମୋର ଗୋଟିଏ ପ୍ରଶ୍ନ ଅଛି, ଯିଏ ତାକୁ ସଠିକ ଭାବରେ ଉତ୍ତର ଦେଇପାରିବ, ମୁଁ ତାକୁ ହିଁ ବାହାଘର ହେବି। ସେ କେତେ ବି ଗରିବ ହେଇଥାଉ, ସେ ରାଜକୁମାର ନ ହେଇଥାଉ, ମୁଁ ତାକୁ ହିଁ ବାହାଘର ହେବି ଯିଏ ମୋ ପ୍ରଶ୍ନର ଉତ୍ତର ଦେବ। ରାଜା କହିଲେ, ଠିକ ଅଛି। ସ୍ୱୟଂବର ଡକା ହେଲା, ରାଜକୁମାର ମାନେ ଆସିଲେ। ଯେହେତୁ ରାଜକୁମାରୀ, ସବୁ ରାଜକୁମାର ହିଁ ଉପସ୍ଥିତ ଥିଲେ। ତାଙ୍କ ଭିତରେ ଗୋଟିଏ ବ୍ୟକ୍ତି ଥିଲା, ଯିଏକି ସେଠି ବସି ସଭାରେ ସେ ବାଦ୍ୟଯନ୍ତ୍ର, ସଭାର ଆରମ୍ଭ କରିବା, ସଭାର ଶେଷ କରିବାରେ ଏ ଡ୍ରମ୍ର ଆବାଜ ଆସେ, ତାକୁ ସେ ବଜାଉଥିଲା। ବ୍ୟକ୍ତିଟି ସାଧାରଣ, ଭିନ୍ନ ପ୍ରକାରର ଲୋକ, କାମ ମଧ୍ୟ ଭିନ୍ନ, ସେ ରାଜକୁମାର ନୁହେଁ, କିନ୍ତୁ ସେ ବହୁତ ଜ୍ଞାନୀ। ତ ରାଜକୁମାରୀ ପ୍ରଶ୍ନ କଲେ, 1ରୁ 20 ପର୍ଯ୍ୟନ୍ତ ଯିଏ ସଠିକ ଭାବରେ କାଉଣ୍ଟ କରି ପ୍ରତ୍ୟେକ ନମ୍ବରର ଅର୍ଥ ବୁଝେଇବ, ମୁଁ ତାକୁ ହିଁ ବାହାଘର ହେବି। ଗୋଟି ଗୋଟି ସମସ୍ତ ରାଜକୁମାର ମାନେ ତାର ଉତ୍ତର ଦେଲେ। କୌଣସି ଉତ୍ତରରେ ରାଜକୁମାରୀ ସନ୍ତୁଷ୍ଟ ନଥିଲେ। ସେଠୁ ଏଇ ଡ୍ରମ୍ ବଜାଉଥିବା ବ୍ୟକ୍ତି ସେଠି ଭାବିଲା, ମୁଁ ତ ରାଜକୁମାର ନୁହଁ, ମୋତେ ଏ ଉତ୍ତରଟି ଆସିଛି, କିନ୍ତୁ ମୁଁ କହିବି କିପରି? ସେଇ ସମୟରେ ଆନାଉନ୍ସମେଣ୍ଟ ହେଲା, ଯଦି ଆଉ କେହି ଏଇ ପ୍ରଶ୍ନର ଉତ୍ତର ଜାଣିଛନ୍ତି, କହିପାରନ୍ତି। ତାପରେ ଚୁପଚାପ ସଭା ମଧ୍ୟକୁ ଯାଇ ସେ ବ୍ୟକ୍ତିଟି ଆରମ୍ଭ କଲା, ଏକ ଭଗବାନ, ଦୁଇ ପକ୍ଷ, ତିନି ଲୋକ, ଚାରି ଯୁଗ, ପାଞ୍ଚ ମହାଭୂତ, ଛଅଟି ଶାସ୍ତ୍ର, ସାତଟି ବାର, ଆଠଟି ଖଣ୍ଡ, ନଅଟି ଗ୍ରହ, 10ଟି ଅବତାର, 10ଟି ଅବତାର, 10ଟି ଦିଶା ମଧ୍ୟ, 11 ରୁଦ୍ର, 12 ମାଇନା ମାସ, 13ଟି ରତ୍ନ, 14ଟି ବିଦ୍ୟା, 15ଟି ତିଥି, 16ଟି ଶ୍ରାଦ୍ଧ, 17ଟି ବନସ୍ପତି, 18ଟି ପୁରାଣ, 19ଟି ହେଉଛି ତୁମେ, 20ଟି ହେଉଛି ମୁଁ। ଏ 20ଟି ଯାକର ନାମରେ ପୁରା ଶାସ୍ତ୍ରର ବିଦ୍ୟା ସେ ଜଣେଇଦେଲେ। 20ଟି କାଉଣ୍ଟିଂ ଭିତରେ ସ୍ପିରିଚୁଆଲିଟି, ଶାସ୍ତ୍ର ଏବଂ ତା ଭିତରେ ଜ୍ଞାନର ଗୂଢ଼ ରହସ୍ୟ ସେ ଜଣେଇଦେଲେ। ସାଙ୍ଗେ ସାଙ୍ଗେ ରାଜକୁମାରୀ ଖୁସି ହେଇଗଲେ ଏବଂ ତାଙ୍କୁ ହିଁ ସେ ନେଇ ବରଣମାଳା ଅର୍ପଣ କଲେ। ଶିକ୍ଷା କେବଳ ଆମକୁ କ'ଣ କରେ? ଶିକ୍ଷା ଆମକୁ ପ୍ରଦାନ କରେ ପଢ଼ିବା, ଗଣିବା, ଲେଖିବା, କେବଳ ଏତିକି ପ୍ରଦାନ କରିଥାଏ। କିନ୍ତୁ ଜ୍ଞାନ ଆମକୁ ଜୀବନକୁ ବଞ୍ଚିବା ଶିଖେଇଦିଏ, ଜୀବନର ଉଦ୍ଦେଶ୍ୟକୁ ପ୍ରମାଣ ସେ ଜଣେଇ ଦିଏ ଯେ ଆମକୁ କାହିଁ ଭଗବାନ ଏ ଶରୀର ଦେଇ ପଠେଇଛନ୍ତି, କାହିଁ ମଣିଷ ବନେଇଛନ୍ତି ଭଗବାନ। ସେ ଗୋଟେ ଚାନ୍ସ ଦେଇଛନ୍ତି ଆମକୁ ନିଜକୁ ନିଜକୁ ସୁଧାରିବା ପାଇଁ, ନିଜକୁ ମୁକ୍ତ କରିବା ପାଇଁ, ଆତ୍ମଜ୍ଞାନକୁ ଜାଣିବା ପାଇଁ ସେ ଆମକୁ ମଣିଷ ଜନ୍ମ ଦେଇଛନ୍ତି। ଏସବୁ କାମ ପ୍ରାକ୍ଟିକାଲ, ତାର ମହତ୍ଵ ଏ ନୁହଁ ଯେ ଏ ଦୁନିଆରେ ଆମେ ବଞ୍ଚିବା ମାନେ ସାଂସାରିକ କାମ ବି ଆମକୁ କରିବାକୁ ପଡ଼ିବ। ତା ସହିତ ଆମେ ଆତ୍ମଜ୍ଞାନକୁ ବି ଯୋଡ଼ି ପାରିବା, ଆତ୍ମଜ୍ଞାନକୁ ବି ପାଇପାରିବା। ସାକ୍ଷର ହେଲେ ଆମେ କେବଳ ଅକ୍ଷରକୁ ଚିହ୍ନି ପାରିବା, ମାନବ ଜୀବନକୁ ବୁଝିପାରିବା। ଏ ଜୀବନ କାହିଁକି, ଜୀବନର ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆମେ ଆସିଛେ, ଏସବୁର ମୂଲ୍ୟ ଆମେ ବୁଝିପାରିବା। ନୂଆ ବର୍ଷରେ ନୂତନ ଜ୍ଞାନ ସହିତ, ନୂତନ ଉର୍ଜା ସହିତ ଆରମ୍ଭ କରିବା ଆମର ସ୍ପିରିଚୁଆଲ ଜର୍ଣ୍ଣି, ସାଥିରେ ସାଥିରେ ପ୍ରାକ୍ଟିକାଲ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ। ସ୍ପିରିଚୁଆଲିଟି ମାନେ ହେଉଛି, ଆଉ ସ୍ପିରିଚୁଆଲିଟି କେଉଁ ଜ୍ଞାନ ନାହିଁ, କେଉଁ ଜିନିଷ ନାହିଁ ଯେଉଁଟା ସ୍ପିରିଚୁଆଲିଟି ଦେଇପାରିବ ନାହିଁ। ସବୁ ଜିନିଷର ମୂଳରେ ହେଉଛି ସ୍ପିରିଚୁଆଲିଟି। ନଲେଜର ମୂଳରେ, ପଢ଼ିବାର ମୂଳରେ, କାମ କରିବାର ମୂଳରେ, ଜୀବନ ଅତିବାହିତ କରିବା ମୂଳରେ, ଲାଇଫର ଭ୍ୟାଲ୍ୟୁ ମୂଳରେ, ସବୁ ଜିନିଷରେ ହିଁ ଅଛି ସ୍ପିରିଚୁଆଲିଟି। ସ୍ପିରିଚୁଆଲିଟି ମାଧ୍ୟମରେ ଏଭ୍ରିଥିଙ୍ଗକୁ ଆମେ କରେକ୍ଟଲି କରିପାରିବା। ତ ପ୍ରଥମ ପ୍ରଣ ଆମେ ନେବା, ଯାହା ବି ଆମ ଦ୍ୱାରା ଭୁଲ ହୋଇଛି, ଯାହା ଆମେ ନ କରିପାରିଛେ, ଆମେ ଯାହା ନ ବୁଝିପାରିଛେ, ତାକୁ ସବୁ ଲେଟ୍ ଗୋ କରି, सबको जाने दो, let go. नहीं हुआ तो क्या हुआ, आगे भी है जीवन। जीवन में कभी कुछ रुकता नहीं है। जब हम रुक जाते हैं, तब हम गंदे पानी बन जाते हैं, है ना? ଯେତେବେଳେ ଆମ ଜୀବନ ରହିଯାଏ, ଆମେ ପୋଖରୀ ପାଣି ବନିଯାଆନ୍ତି।
ଆଉ ପୋଖରୀ ପାଣି କ'ଣ ହୋଇଯାଏ? ଦୂଷିତ ହେଇଯାଏ। କିନ୍ତୁ ଜୀବନ ଯେତେ ବହି ଚାଲେ, ସବୁ ଜିନିଷକୁ ବାଦ ଦେଇ, ସବୁ ଜିନିଷକୁ ଭସେଇ ନେଇ ଜୀବନ ଯେତେବେଳେ ବହି ଚାଲିବ, ଆମେ ସେତେବେଳେ ସୁନ୍ଦର ଶୀତଳ ପ୍ରଦାନ କରିବା ନଦୀ ଜଳ ହେଇଯାଆନ୍ତି। ସଫା କଳକଳ ନାଦ କରୁଥିବା, ଅନ୍ୟମାନେ ଦେଖି ଖୁସି ହେଇଯାଉଥିବା ସେ ନଦୀ ଜଳରେ ଆମେ ପରିବର୍ତ୍ତନ ହେଇପାରନ୍ତି। ସମସ୍ତଙ୍କର ଯେମିତି ନଦୀ ସମସ୍ତଙ୍କର ପ୍ୟାସକୁ ବୁଝେଇଥାଏ, ବନସ୍ପତି, ଗଛ ପତ୍ର, ପଥର, ପାହାଡ଼ ସବୁ ଡେଇଁ, ମଣିଷ ଇତ୍ୟାଦି ସମସ୍ତଙ୍କର, ଜୀବଜନ୍ତୁ, କୀଟ ପକ୍ଷ, ସେ କାହାକୁ ବାଦ ଦିଏ ନାହିଁ। ସୂର୍ଯ୍ୟଙ୍କର ଉତ୍ତାପ ଯେମିତି ସମସ୍ତଙ୍କ ଉପରେ ସମାନ ଭାବରେ ପଡ଼େ, ସେମିତି ନଦୀର ଜଳ ମଧ୍ୟ ସମସ୍ତଙ୍କର ପ୍ୟାସକୁ ସମାନ ଭାବରେ ବୁଝେଇଥାଏ। ଆମ ଜୀବନ ବି ସେମିତି ହେବା କଥା। ସମସ୍ତଙ୍କୁ ସମାନ ଭାବରେ, ସମାନ ଦୃଷ୍ଟିକୋଣରେ ଦେଖି ଯାହା ଭଗବାନଙ୍କୁ ଆମକୁ ଦେଇଛନ୍ତି, ତାକୁ ଆମେ ଅନ୍ୟମାନଙ୍କୁ କିଛି କିଛି ସାହାଯ୍ୟ ଦେବା କଥା, ସେବା ଭାବରେ ଦେବା କଥା, ସେବାରେ ଯୋଡ଼ିବା କଥା। ଯାହା ପାଖରେ ଜ୍ଞାନ ଅଛି ଜ୍ଞାନ ଦିଅ, ଯାହା ପାଖରେ ଧନ ଅଛି ଧନ ଦିଅ, ଯାହା ପାଖରେ କିଛି ବି ଭଗବାନ ଦେଇଛନ୍ତି, କିଛି ବି କ୍ୱାଲିଟି ଅଛି ଯାହା ଆମେ ଦେଇପାରିବା। କୁହାଯାଏ ଈଶ୍ୱର ଦତ୍ତ କ୍ୱାଲିଟିକୁ ଆମେ ଯେତେ ବାଣ୍ଟିବା ସେତେ ନିଜ ଭିତରେ ବଢ଼ିବ। ସେଟା ଭଗବାନ ଦେଇଥାନ୍ତି ସେଇଥିପାଇଁ ଯେ ତୁମେ ଯାଅ, ଶରୀର ଧର, ମାନବ ଜନ୍ମ ନିଅ ଏବଂ ବହୁତ ମାନବଙ୍କୁ ଆଗକୁ ବଢ଼ାଅ। ମିଳିଥାଏ ହିଁ ଆମକୁ ସେଥିପାଇଁ। ସେକେଣ୍ଡଲି ଆମେ କ'ଣ କରିବା? ଉତ୍ସାହର ସହିତ ଆଗେ ବଢ଼ିବା, ଜୀବନର ଉଦ୍ଦେଶ୍ୟକୁ ବୁଝିବା। ମୋ ଜୀବନର ଉଦ୍ଦେଶ୍ୟ କ'ଣ ହେବା କଥା? ଖାଲି ମୁଁ ଏଇଠି ଆସିଛି ଖାଇ ପିଇ ବଞ୍ଚି ଅଇସ କରି ମରିଯିବି ନା, ଆଉ କିଛି ହେବା କଥା। ନିଶ୍ଚୟ କିଛି କରିକି ଯିବି, ନିଶ୍ଚୟ କିଛି ନିଜର ଜୀବନକୁ ଉଦ୍ଧାରିବା ସହିତ ଅନ୍ୟମାନଙ୍କୁ କିଛି ଦେଇକି ଯିବି। ଏହା ବି ଆମ ଜୀବନର ଉଦ୍ଦେଶ୍ୟ ହେବା କଥା। ସେଥିପାଇଁ ପ୍ରଣ ନେବେ, ଆରମ୍ଭ କରିବେ ଗୋଟେ ଛୋଟିଆ କାମରୁ। ଗୋଟିଏ ଜରୁରତମନ୍ଦ ଲୋକକୁ ସାହାଯ୍ୟ କରିବେ, ଦେଖିବେ ମନ କେମିତି ହେଉଛି। ଯାହାକୁ ଦରକାର ତା ପାଖରେ ସେବା ଦେବେ, ତାକୁ ସାହାଯ୍ୟ କରିବେ, ଦେଖିବେ ମନ କେମିତି ହେଉଛି। ତୃତୀୟରେ ଆମ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା। ଉଠୁଛେ ଲେଟ୍ରେ, ଖାଉଛେ କିଛି ବି ଖାଇବାର ଠିକଣା ନାହିଁ, ଶୋଇବାର ଟାଇମ୍ ନାହିଁ, ଖାଇବାର ଟାଇମ୍ ନାହିଁ, ଖାଇବାର ଖାଦ୍ୟର କୌଣସି ଠିକଣା ନାହିଁ, କ'ଣଟା ଖାଇବା କ'ଣଟା ନ ଖାଇବା। ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ତା ଭିତରେ ମୁଁ ଭିଡ଼ିଓ ଅଲରେଡ଼ି ଲାଇଫଷ୍ଟାଇଲ୍ ଉପରେ କେମିତି ଲାଇଫଷ୍ଟାଇଲ୍ କରିବା ଉଚିତ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆଗକୁ ମଧ୍ୟ ଅପଲୋଡ଼ କରିବି। ତ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, କିଛି ଆସନ, ପ୍ରାଣାୟାମ, ଧ୍ୟାନ କରନ୍ତୁ। ଶୋଇବା ପୂର୍ବରୁ ଭଗବାନଙ୍କ ନାଁ ନେଇ ଧ୍ୟାନ କରନ୍ତୁ। କିଛି ଶ୍ଲୋକ ମୁଁ ଆଗ ଭିଡ଼ିଓରେ ଅପଲୋଡ଼ କରିବି, ଯେଉଁଟାକି ଆପଣମାନେ ଡେଲି ସକାଳୁ ଉଠିବା ପୂର୍ବରୁ, ଶୋଇବା ପୂର୍ବରୁ ସେଇ ଶ୍ଲୋକକୁ ପଢ଼ିକି ଶୋଇବେ। ମନର ଅବସ୍ଥା ଚେଞ୍ଜ ହେଇଯିବ, ଜୀବନର ମାନେ ଜୀବନଟା ପରିବର୍ତ୍ତନ ହେଇଯିବ। ଦେଖିବେ ମନ କେମିତି ଖୁସି ଭିତରେ ଆପଣ ଜୀବନ ଅତିବାହିତ କରିବେ, କୌଣସି ବି କାରଣ ଦୁଃଖ ଦେଇପାରିବ ନାହିଁ। ତ ତୃତୀୟରେ ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ। ଚତୁର୍ଥରେ ଯାହା ବି କର୍ମ କରୁଛନ୍ତି, ଜବ୍ କରନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, କିଛି ବି କାମ ହେଇଥାଉ, ସେଇ କାମକୁ ମୁଁ କ'ଣ କରିବି? ଇମାନଦାର ସହିତ 100% ଦେଇ କାମ କରିବି, ଇମାନଦାରୀରେ କରିବି। ଦୁନିଆ ଏପଟରୁ ସେପଟ ହେଇଯାଉ, କିନ୍ତୁ ମୁଁ ଇମାନଦାରୀରେ କାମ କରିବି। କିଛି ବି ବାଧାବିଘ୍ନ ଆସୁ, ଯଦି ଅନ୍ତରରୁ ସେ ଇଚ୍ଛାଟି ଅଛି ମୁଁ ଇମାନଦାରୀରେ କାମ କରିବି, ତା କୌଣସି ବାଧାବିଘ୍ନ ହଟେଇ ପାରିବ ନାହିଁ ସେଠୁ। ଇମାନଦାରୀରେ କାମ କରିବା, 100% ଦେଇ କରିବା। ପଞ୍ଚମରେ କ'ଣ କରିବା? ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବା। ଯଦି ସ୍ୱାସ୍ଥ୍ୟ ହିଁ ଠିକ୍ ନାହିଁ, ଏସବୁ ଆମେ କରିବା କେମିତି? ତେଣୁ ପ୍ରଥମେ ସ୍ୱାସ୍ଥ୍ୟର ଧ୍ୟାନ ରଖିବା ନିହାତି ଆବଶ୍ୟକ। ତ ଏଇ ପାଞ୍ଚଟି ଜିନିଷକୁ 2026ରେ ଆରମ୍ଭ କରିଦିଅନ୍ତୁ, ଦେଖିବେ କେମିତି ଜୀବନ ପରିବର୍ତ୍ତନ ହେଉଛି। ଗୋଟେ ବର୍ଷ ଭିତରେ କେତେ ସକ୍ସେସ୍ ପାଉଛନ୍ତି, ଯେତେବେଳେ ବୁଲିକି ଚାହିଁକି ଦେଖିବେ ମୋର 2025 କେମିତି ଥିଲା, 2026 କେମିତି ଗଲା, ତାପରେ ଆପଣମାନେ ଜାଣିପାରିବେ ଯେ ଏଇ ଜିନିଷ ଗୁଡ଼ିକ ଯେତେବେଳେ ଆମେ ଧ୍ୟାନ ଦେବା, ବୁଝିବା, ସେଇ ପ୍ରାକ୍ଟିକାଲି ସେଇ କଥା ଉପରେ ଆମେ ଜୀବନକୁ ବଞ୍ଚିବା। ଖାଲି ଶୁଣିବା ନୁହଁ, ସେ କଥା ଉପରେ ଆମେ ଜୀବନକୁ ଜିଇଁବା, ତେବେ ଯାଇ ଆମ ଜୀବନ ପରିବର୍ତ୍ତନ ହେବ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ। ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ଭଗବାନ, ଆମ ଓଡ଼ିଶାର ଗୌରବ, ଆମ ଓଡ଼ିଶାର ସବୁକିଛି, ଆମ ଘରର, ଆମ ସମାଜର, ଆମ ଦେଶର, ସେଇ ଜଗନ୍ନାଥଙ୍କ ନାଁରେ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିବେ।
ଲାଇଭ୍ ସେସନ୍ ଗୁଡ଼ିକ ଆଟେଣ୍ଡ କରିବେ। କେବେ ମୁଁ ଲାଇଭ୍ ଆସିବି, ଆପଣମାନଙ୍କୁ ଜଣାଇଦେବି। ପ୍ରତ୍ୟେକ ସଣ୍ଡେ ମୁଁ ଭିଡ଼ିଓ ଅପଲୋଡ଼ କରେ ଏବଂ ଏଇ ଭିଡ଼ିଓଟି ନ୍ୟୁ ଇୟର୍ ପାଇଁ ଖାସ୍ ସ୍ପେଶିଆଲ ଆପଣମାନଙ୍କ ପାଇଁ। ଫଲୋ କରନ୍ତୁ ଏସବୁ କଥା ଗୁଡ଼ିକ, ବହୁତ ଆପଣମାନଙ୍କ ଜୀବନ ଉନ୍ନତି ହେବ। ବ୍ଲେସିଂ ସହିତ ଆଜିର ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି।